25/4/2025 ରାତ୍ରରେ ଗୋଟିଏ ଘଟଣା ହେଇଥିଲା ଖଲିଙ୍ଗି ଗ୍ରାମରେ, ପାଟପୁର ଥାନା ଅଣ୍ଡରରେ ଥିଲା। ଯିଏ ଅଭିଯୁକ୍ତ, ଯିଏ ଆଜି ଦଣ୍ଡିତ ହେଇଛି, ତାର ସମ୍ପର୍କୀୟ ଭାଣିଜୀ ତାକୁ ସିଏ କିଡ଼ନାପ୍, ପରବର୍ତ୍ତୀ ସମୟରେ ତାକୁ ବଳାତ୍କାର କଲା, ତାପରେ ହତ୍ୟା କରିଥିଲା। ହତ୍ୟା କଲା ପରେ ସେଇ ତଥ୍ୟକୁ ଲୁଚେଇବା ପାଇଁ ତାକୁ ଗୋଟେ ଘର, ଗୋଟେ କାର୍ଯ୍ୟାଳୟର, ନୂତନ ଭାବେ ତିଆରି ହେଉଥିବା ଗୋଟେ କାର୍ଯ୍ୟାଳୟର ଭିତରେ ଫୋପାଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ଅନୁସନ୍ଧାନ କରି ପୋଲିସ ଇନଭେଷ୍ଟିଗେସନ୍ ପରେ ଚାର୍ଜସିଟ୍ ଦେଇଥିଲେ ବି, ଚାର୍ଜସିଟ୍ ଠିକ୍ ସମୟରେ ଦେଇଥିଲେ। ଚାର୍ଜସିଟ୍ ଦେଲା ପରେ ତାକୁ ବିଚାରାଳୟରେ 20 ଜଣ ସାକ୍ଷୀ ତାଙ୍କର ସାକ୍ଷ୍ୟ ପ୍ରଦାନ କରିଥିଲେ। ଆଉ scientific officer chemical examination report ତାକୁ ବେସ୍ କରିକି ଆଜି ବିଚାରାଳୟ ତାକୁ ଦଣ୍ଡିତ କରିଛନ୍ତି, କିଡ଼ନାପ୍, ରେପ୍, ମର୍ଡ଼ର ଏବଂ ତଥ୍ୟ ଲୁଚାଇବା ପାଇଁ ସମସ୍ତ ସେକ୍ସନରେ, ଚାରୋଟି ଯାକ ସେକ୍ସନରେ ତାକୁ ଦଣ୍ଡିତ କରିଛନ୍ତି। ଆଜୀବନ କାରାଦଣ୍ଡ ସହିତ ସମୁଦାୟ 25,000 ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଅଛି। ଆଉ ଭିକ୍ଟିମକୁ ଆଜି 5 ଲକ୍ଷ ଟଙ୍କା ଦେବା ପାଇଁ ଡିଏଲ୍ଏସ୍କୁ ମଧ୍ୟ ଆଦେଶ କରିଛନ୍ତି। ଏଇଟା ସମୁଦାୟ ଆଜିକୁ 120 ଦିନ କମ୍ପ୍ଲିଟ୍ ହେଉଛି। 120 ଦିନ ଭିତରେ, ଘଟଣାର 120 ଦିନ ଭିତରେ କମ୍ପ୍ଲିଟ୍ ହେଇକରି ଇନଭେଷ୍ଟିଗେସନ୍, ଚାର୍ଜସିଟ୍, ଟ୍ରାଏଲ୍ ସରିଲା ପରେ ଆଜି ଜଜମେଣ୍ଟ ହେଇଛି। ତ୍ୱରିତ ନ୍ୟାୟ ବ୍ୟବସ୍ଥାକୁ କୋର୍ଟ ତାକୁ ଯେଉଁ ଆଇନ ଉଦ୍ଦେଶ୍ୟରେ ଆଇନଟା ହେଇଛି, ସେ ଉଦ୍ଦେଶ୍ୟକୁ ସାକାର କରିଛନ୍ତି।
ଆମେ କହିବେ କି ସାର୍, କଥାଟାକୁ ଗୁରୁତ୍ୱ ସହିତ ପୋଲିସ ପ୍ରଶାସନ ନେଇଥିଲେ, କୋର୍ଟ ମଧ୍ୟ ନେଇଥିଲେ, ସମସ୍ତେ ନେଇଥିଲେ, ଯେହେତୁ ଆପଣ ଯେମିତି କହୁଛନ୍ତି 120 ଦିନ ଭିତରେ ଦଣ୍ଡିତ ହେଇଛି।
ହଁ, ନିଶ୍ଚିତ ଭାବେ ପୋଲିସର ଯେଉଁ ତଦନ୍ତ ଠିକ୍ ସମୟରେ କରିଥିଲେ, ଠିକ୍ ଭାବେ କରିଥିଲେ। ତାପରେ ଠିକ୍ ସମୟରେ ଚାର୍ଜସିଟ୍ ଦେଲା ପରେ ଚାର୍ଜ ହେଲା। ଚାର୍ଜ ହେବାର ଯେଉଁ 100 ଦିନ ଭିତରେ ଯେଉଁ ଇଏ ଜଜମେଣ୍ଟ ହେଇପାରିଛି, ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରକ୍ରିୟା ତ୍ୱରାନ୍ୱିତ ଭାବେ ହେଇପାରିଛି। ଏଇଟା ସମୂହ ଭାବେ ଇଚ୍ଛା ଶକ୍ତି ପୋଲିସ ପ୍ରଶାସନ, ନ୍ୟାୟାଳୟରେ ଠିକ୍ ସମୟରେ ହେଇପାରିଛି। ଆଉ ଲୋକଙ୍କ ମଧ୍ୟ ଆସ୍ଥା, ଏଇଭଳି ବ୍ୟବସ୍ଥା ହେଲେ ଆସ୍ଥା ବି ରହୁଛି।